ନୀରବ ଶହୀଦ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କର ଅକାଳ ବିୟୋଗ ଏବଂ ହତ୍ୟାରେ ଆଜି ତାଙ୍କ ପରିବାର ନୁହେଁ, ସମଗ୍ର ଦକ୍ଷିଣ ଓଡ଼ିଶା ଆଜି ମର୍ମାହତ। ଏଭଳି ଜଘନ୍ୟ ହତ୍ୟା କରିବା ଦ୍ୱାରା ମୁଁ ତ ଭାବୁଛି ଏ ରାଜ୍ୟରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆଉ କୌଣସି ଯୁବକମାନେ ନିଜର ପେଟ ପାଟଣା କରିପାରିବେ ନାହିଁ। ଏ ଚାକିରିରେ ଦିନକୁ 300 ଟଙ୍କା ତାଙ୍କୁ ମିଳୁଥିଲା। ଯେଉଁମାନେ 70 ଶତକଡ଼ାରୁ 80 ଶତକଡ଼ା ପର୍ଯ୍ୟନ୍ତ କଲେକ୍ସନ୍ କରିପାରିବେ, ସେମାନଙ୍କୁ 9063 ଟଙ୍କା ମିଳେ। ତ ଜଣେ ଦିନକୁ 300 ଟଙ୍କାର କୁଲି କାମ କରି ଯଦି ତା ପରିବାର ଆଜି ସର୍ବହରା ହେଇଗଲେ, ତେବେ ତାଠୁ ଭଳି ଦୁଃଖ ଆଉ ନିନ୍ଦନୀୟ କଥା ଏ ରାଜ୍ୟରେ କିଛି ନାହିଁ। ଏସବୁ ଏଥିପାଇଁ ହେଉଛି, ଏ ଶାସନ, ଏ ପ୍ରଶାସନ, ଏ ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ଭୟ, ଲୋକଙ୍କର ଭୟ ଛାଡ଼ି ଯାଇଛି। ମୋର 40 ବର୍ଷ ରାଜନୀତିରେ ମୁଁ ଜାଣିଛି, ଯେତେବେଳେ ଆମମାନେ ଯୁବକ ବୟସରେ କାମ କରୁଥିଲୁ, ପୋଲିସକୁ ଦେଖିଲେ ବି ଆମମାନଙ୍କ ମନରେ ରାଜନୀତି କରି ମଧ୍ୟ ଭୟ ସୃଷ୍ଟି ହେଉଥିଲା, ସରକାରଙ୍କ ପ୍ରତି ଭୟ ସୃଷ୍ଟି ହେଉଥିଲା। ଏ ରାଜ୍ୟରେ ସେତେବେଳେ ଶାସନ ଥିଲା, ପ୍ରଶାସନ ଥିଲା। ପୋଲିସକୁ ଦେଖିଲେ ଲୋକମାନେ କୌଣସି ଜଘନ୍ୟ କାମ କରିବା ପଛଉଥିଲେ। ଏ କି ପ୍ରକାର ବର୍ତ୍ତମାନ ଚାଲିଛି? ଜଣେ ଯୁବକ ଗୋଟେ ମିଟର ଭିତରେ କ'ଣ ସେ ଯୁବକ ପଶିଥିଲା ନା ସେ ଜାଣିଶୁଣି ଲକ୍ଷ୍ମୀନାରାୟଣ ତ୍ରିପାଠୀ ତାର ରେଟ୍କୁ ବଢ଼େଇ ଦେଇଥିଲା? ଏଭଳି ଗୋଟିଏ କୁକର୍ମ ଘଟଣା ଆଜି ସମଗ୍ର ଯୁବକମାନଙ୍କୁ ମର୍ମାହତ କରିଛି ଏବଂ ସଂଗଠନ ତାଙ୍କର ଦାବି ରଖିଛି, ସଂଗଠନ ତାଙ୍କର ଦାବି ରଖିଛି ଯେ ତାଙ୍କର ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କର ପରିବାରକୁ ପୁଣି ଥରେ ତାଙ୍କର ଯେଉଁ ବିଭାଗ ଅଛି ସେଥିରେ ଚାକିରି ଦିଆଯାଉ। ତାର ପରିବାର ଆଜି ସର୍ବରା ହେଇଛନ୍ତି, ଏଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ନବରଙ୍ଗପୁର ସଂଗଠନ ଆଜି ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଏଇଟା ବହୁତ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଜଘନ୍ୟ ହତ୍ୟାକାଣ୍ଡ ଯେଉଁ ଘଟିଛି ଆମର ଓଡ଼ିଶାରେ ଭଞ୍ଜନଗର ପରି ଗୋଟେ ରିମୋଟ୍ ଏରିଆରେ, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ତା ସହିତ ଆଜି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ଶାଖାରେ ଯେଉଁ ମିଟର ରିଡ଼ର ସଂଘମାନେ ଏକତ୍ରିତ ହୋଇଛନ୍ତି, ତାଙ୍କର ଦାବି ନ୍ୟାଯ୍ୟ, ତାଙ୍କୁ ମୁଁ ସ୍ୱାଗତ କରୁଛି। ତା ତ ସହିତ ମୁଁ କେନ୍ଦ୍ର ସରକାର କି ଆମ ଯେଉଁ ଅଣ୍ଡରରେ ଅଛି ଟାଟା ଇଏ ଯେଉଁଟା ନେଇଛନ୍ତି, ତାଙ୍କର କିପରି ଭାବରେ ଟାଟା ରିଡ଼ର ସଂଘର କିପରି ଭାବରେ ତା'ର ନିରାପଦ ତାଙ୍କର ସୁରକ୍ଷା ହେଇପାରିବ? ଇନ୍ସୁରାନ୍ସ ସିକ୍ୟୁରିଟି ନାହିଁ ତାଙ୍କର, କାର୍ଯ୍ୟ କରି ଆସୁଛନ୍ତି କିନ୍ତୁ ତାଙ୍କର କୌଣସି ଭାବରେ ଲାଇଫ୍ ସିକ୍ୟୁରିଟି ନାହିଁ, ଇନ୍ସୁରାନ୍ସ ନାହିଁ, କିପରି ଭାବରେ କାମ କରୁଛନ୍ତି ତାର ଜବାବ ଦେବ କିଏ? ଏ ଜବାବ ମୁଁ ମାଗୁଛି ଓଡ଼ିଶା ସରକାର ପାଖରେ। ନିଶ୍ଚିତ ଭାବରେ ଗୋଟେ ଆମର ପାଖରେ ଗୋଟେ ଆପଣମାନେ କାମ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ବିଜୁଳି ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରୁଛନ୍ତି, କିନ୍ତୁ ତାଙ୍କର କୌଣସି ନିରାପଦ ନାହିଁ। ତେଣୁକରି ଓଡ଼ିଶା ସରକାର ପାଖରେ ମୁଁ ଦାବି ରଖୁଛି, ତାଙ୍କର କିପରି ଭାବରେ ନିରାପଦ ହେବ ଆଉ ତାଙ୍କର ଯେଉଁ ଜଘନ୍ୟ ହତ୍ୟାକାଣ୍ଡ କରିଛି ତାଙ୍କର ପରିବାର ପୋଷଣ ପାଇଁ ତାଙ୍କ ସରକାର କିପରି ଭାବରେ ଯଥାଶୀଘ୍ର ଭରଣ ପୋଷଣ ଗ୍ରହଣ କରିବେ ଏବଂ ଯେତିକି ଓଡ଼ିଶାରେ ଅଛନ୍ତି ସାଉଥ ସଂଘର ସଂଗଠନର ଯେ କର୍ମକର୍ତ୍ତା ଅଛନ୍ତି ତାଙ୍କର କର୍ମ ସମସ୍ତଙ୍କର ଲାଇଫ୍ ସିକ୍ୟୁରିଟି, ଇନ୍ସୁରାନ୍ସ ସିକ୍ୟୁରିଟି ଯେମିତି ରହିବ ସେ ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବେ, ସେ ଦାବି ରଖୁଛି ମୁଁ ଆଜି।
ଗତ 7 ତାରିଖ ଦିନ ଓଡ଼ିଶାରେ ଲଜ୍ଜାଜନକ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ଗୋଟେ ଗରିବ ଲୋକ ମିଟର ରିଡ଼ର ଭାବରେ କାମ କରୁଛନ୍ତି, ବ୍ରହ୍ମପୁରରେ କରୁଥିଲେ। ସେ ଯେତେବେଳେ ରିଡ଼ିଂ ପାଇଁ କଲେକ୍ସନ୍ ପାଇଁ ଯାଇଥିଲେ, ସାମାନ୍ୟ ଅଳ୍ପ କେତେ ଟଙ୍କା ପାଇଁ ବଚସା ହେଇକି ତାଙ୍କୁ ହତ୍ୟା କରିଛନ୍ତି। ଆମେ ମିଟର ରିଡ଼ର ସଂଘ ତରଫରୁ ଓଡ଼ିଶାର ସମସ୍ତଙ୍କ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ମିଟର ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ତାଙ୍କ ପରିବାରର ଜଣକୁ ଚାକିରି ଦିଆଯାଉ ଏବଂ ତାଙ୍କର ଯେଉଁ ଛୋଟ ଛୁଆମାନେ ଅଛନ୍ତି ତାଙ୍କୁ ଗୋଟେ ଭଲ ସ୍କୁଲରେ ପଢ଼ିବାର ବ୍ୟବସ୍ଥା କରାଯାଉ। ଆଉ ଆଗାମୀ ଦିନରେ ଯେଉଁ ଭାଇମାନେ ହଜାର ହଜାର ଲୋକ କାମ କରୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ତାଙ୍କ ପାଇଁ ବୀମା ରାଶି ବଢ଼ାଯାଉ। ଏବଂ ଆମେ ଦାବି କରୁଛୁ, ସେମାନେ ଘର ଘର ବୁଲି ସକାଳ ଖରା ବର୍ଷା ଶୀତ ଦିନ କିଏ କବାଟ ବନ୍ଦ ଥିବ ତାଙ୍କୁ ଘଣ୍ଟା ଘଣ୍ଟା ଜଗୁଛନ୍ତି, କାହାର ଉପର ମହଲା ଥିବ ସାଇକେଲରେ ଯାଉଛନ୍ତି, ମୋଟର ସାଇକେଲ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ଯେତେ କଷ୍ଟ ପଡ଼ୁଛନ୍ତି। ବର୍ତ୍ତମାନ ତାଙ୍କୁ ଯେତେ ଦରମା ଦିଆଯାଉଛି ସେଇଟା ପର୍ଯ୍ୟାପ୍ତ ନୁହଁ। ଆମେ ସରକାରକୁ ନିବେଦନ କରୁଛୁ ଏବଂ ସେଇ କମ୍ପାନୀକୁ ମଧ୍ୟ ନିବେଦନ କରୁଛୁ ତାଙ୍କ ଦରମା ମଧ୍ୟ ବଢ଼ାଯାଉ।
ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ଆସିଲେ ଆମର ଶୋଭାଯାତ୍ରାରେ ସହଯୋଗ କରିଥିବା ହେତୁରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନବରଙ୍ଗପୁର ଡିଭିଜନର ସମସ୍ତ ମିଟର ରିଡରମାନଙ୍କ ସକାଶେ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ଆଜ୍ଞା, ଯେ ଆମର ଜଣେ ମିଟର ରିଡର ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରିଦେଇଛନ୍ତି। ତ ଏବେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଲଢ଼େଇ ଜାରି ରହିଛି TPSODL ଅଧିକାରୀମାନଙ୍କ ପାଖରେ।
ଏବେ ମଧ୍ୟ ଆମର ଦାବି ରହିଛି ଯେ ଆମର କ୍ଷତିପୂରଣ ପାଇଁ ବୋଲିକି, ଯେଉଁ ମିଟର ରିଡ଼ର ଭାଇଙ୍କର ହତ୍ୟା ହୋଇଯାଇଛି, ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାଙ୍କ ପାଇଁ ବୋଲିକିରି ଆମର 50 ଲକ୍ଷ ଟଙ୍କା ଦାବି ରହିଛି। ଏବେ ମଧ୍ୟ ସେଇ ଦାବିରେ ଆମେ ଏବେ ମଧ୍ୟ ଅଛୁ। ଆଉ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଗୋଟେ ଡିପାର୍ଟମେଣ୍ଟରେ ଚାକିରି ଯୋଗାଇ ଦେବା ନିମନ୍ତେ, ଆଉ ସେତିକି କଲେ ଆମେ ରାଜ୍ୟ ସରକାର ତଥା ଆମ TPSODLର ଅଧିକାରୀ ମହୋଦୟଙ୍କ ପାଖରେ ଆମେ ଆଭାରୀ ରହିବୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ସବୁ ଦାବି ପୂରଣ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟରେ ଓହ୍ଲାଇ ପାରିବୁ ନାହିଁ। ଯେହେତୁ ଏଇଟା ଏମିତି ସାଧାରଣ ମୃତ୍ୟୁ ନୁହଁ, ତାଙ୍କୁ ହତ୍ୟା କରାଯାଇଅଛି। ଆଉ ତାଙ୍କର ହତ୍ୟାରେ ଯିଏ ସାମିଲ ଅଛି ତାଙ୍କୁ ଆଇନ ଦୃଷ୍ଟିରେ ଉଚିତ ସଜା ଦେବା ନିମନ୍ତେ ମଧ୍ୟ ଅନୁରୋଧ ରହିଲା ରାଜ୍ୟ ସରକାରଙ୍କ ପାଖରେ। ଆଉ ଆମର ଦାବି ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଏହା ଆମର ଆଶା ରହିଅଛି। ସବୁ